ବନ୍ୟା ପାଣି ଧୀରେ ଧୀରେ ଛାଡୁଛି, କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏମାନେ ସମ୍ମାନର ସହିତ କେମିତି ବଞ୍ଚିବେ, ଯେତେବେଳେ ଘରର ଶୌଚାଳୟ ବ୍ୟବହାରଯୋଗ୍ୟ ନୁହେଁ, ଯେତେବେଳେ ପିଇବା ପାଇଁ ଟୋପେ ସଫା ପାଣି ମିଳୁନାହିଁ? ତାହେଲେ ମହିଳାଙ୍କର ଦୈନନ୍ଦିନ ଜୀବନ ଯେ କେତେ କଷ୍ଟକର, ସେଇ କାହାଣୀ କହୁଛି ବାଲେଶ୍ୱର।
ଏହି ଘରରେ ପାଣି କମିଛି, କିନ୍ତୁ ଶୌଚାଳୟ ଏବେ ବି କାଦୁଅ ଓ ମଇଳାରେ ଭରି ରହିଛି। ଅନେକ ପରିବାର ବାଧ୍ୟ ହୋଇ ଖୋଲା ସ୍ଥାନକୁ ଯାଉଛନ୍ତି।
ଝିଅମାନଙ୍କର ସବୁଠୁ ବଡ଼ ହେଉଛି ଅସୁବିଧା ସମୟରେ, ସେତେବେଳେ କେମିତି କ'ଣ କର?
ଏରକମ ଅସୁବିଧା କରିକି ହଉଛୁ, ଚଳୁଛୁ, ଆଉ କିଛି କରିବା।
ଦେହ ଫେହ ତ ଖରାପ ହଉଥିବ?
ହଁ, ଡାକ୍ତରଖାନା ଯାଇ ନୌକାର ଫୌକାର ପାର ହେଇକି।
ଲେଡିସ୍ ମାନଙ୍କର ପରିସ୍ରା, ଝାଡ଼ା ସବୁର ଅସୁବିଧା ହୁଏ।
ବଡ଼ କଷ୍ଟ ହେଇ କେଇଠି ଟିକେ ଛୁଆମାନେ ଯାଇକି ନାର ଫାର ଝାଡ଼ା ଫାରୁଛନ୍ତି। ପିଇବା ପାଣି ସେଇଠି ବୁଲ ହାଇ ଯାହା ବାହାରୁଛୁ ଖାଉଛେ।
ଦିନରେ ନୁହେଁ, ଅନେକ ମହିଳା ଅନ୍ଧାର ହେବା ପରେ ବାହାରକୁ ଶୌଚ ଯିବାକୁ ବାଧ୍ୟ ହେଉଛନ୍ତି। ଏହା କେବଳ ଅସୁବିଧା ନୁହେଁ, ସୁରକ୍ଷା ଓ ସମ୍ମାନର ପ୍ରଶ୍ନ ମଧ୍ୟ।
ଲେଡିଜ ସବୁ ପ୍ରକାର ଅସୁବିଧା ହଉଛି।
ଯେତେବେଳେ ଆମର ଅସୁବିଧା ହଉଛି କି ପିରିୟଡ୍ସ ଅଛି, ସାନିଟାରୀ ତ ପ୍ୟାଡ୍ ତ ଦଉନାହାନ୍ତି ନା?
ନା। ନା।
ଦବା ଦରକାର କି ନାହିଁ?
ଦବା ଦରକାର।
ସ୍ୱଚ୍ଛ ପାଣି ନଥିଲେ ଖାଲି ପିଇବାରେ ସମସ୍ୟା ହୁଏନି, ବରଂ ମହିଳାଙ୍କର ବ୍ୟକ୍ତିଗତ ସ୍ୱଚ୍ଛତାରେ ମଧ୍ୟ ବେଶ ଅସୁବିଧା ଉପୁଜେ। ଆଉ ଖାସ କରି ଋତୁସ୍ରାବ ସମୟରେ ଏ ସମସ୍ୟା ତ ଆହୁରି ବଢ଼ିଯାଏ।
ସାନିଟାରୀ ପ୍ୟାଡ୍ ମିଳୁଛି କି ନାହିଁ, ସଫା ପାଣି ଅଛି କି ନାହିଁ, ଏହି ପ୍ରଶ୍ନଗୁଡ଼ିକ ମଧ୍ୟ ବିପର୍ଯ୍ୟୟ ପରବର୍ତ୍ତୀ ରିଲିଫର ଏକ ଅଂଶ। ରିଲିଫରେ ଖାଲି ଚୁଡ଼ା କି ବିସ୍କୁଟ ନୁହେଁ, ସାନିଟାରୀ ପ୍ୟାଡ୍ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଥିବା ମହିଳାମାନେ କହିଛନ୍ତି।
ପିରିୟଡ଼ ସମୟରେ ଅସୁବିଧା ହେଉଛି ନା ନାହିଁ? ପାଣି ଭିତରେ ସାନିଟାରୀ ପ୍ୟାଡ୍ ମିଳୁଛି ରିଲିଫ?
ନା।
ମିଳୁନି ନା?
ନା।
ଦରକାର ନା ନାହିଁ?
ଦରକାର ତ, ମିଳୁନାହିଁ।
ଏଇଟା ମାନେ ସରକାର ଜାଣିବା ଦରକାର ନା?
ଜାଣିବା ଦରକାର।
ଅସ୍ୱଚ୍ଛ ପରିବେଶରେ ସଂକ୍ରମଣର ଆଶଙ୍କା ବଢ଼େ, ତେଣୁ ରିଲିଫ ସହ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସଚେତନତା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ।
ବନ୍ୟା ପରେ ପୁନର୍ବାସ କେବଳ ଘର ତିଆରି କରିଦେବାରେ ଶେଷ ହୁଏନି। ପ୍ରତ୍ୟେକ ମହିଳା କେମିତି ସମ୍ମାନ ସହିତ ବଞ୍ଚିବେ, କେମିତି ସେମାନଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦିଆଯିବ, ସେମାନଙ୍କର ଶୁଦ୍ଧତା ଉପରେ କେମିତି ଧ୍ୟାନ ଦିଆଯିବ, ଏହା ହିଁ ପୁନର୍ବାସର ଗୋଟେ ବଡ଼ ମାପକାଠି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜିତେନଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।